ଦୁର୍ମୁଷ ମାର ହେ। ଟିକେ ଇଆଡ଼େ ଦେଖିକରି ଦୁର୍ମୁଷ ମାର ଇଆଡ଼େ। ଟିଟକୁଛି ମାତ ଯେ ନ ଜାଣିଲେ କି?
ଦେଖିଲ ନା? ତଳକେ ମୁଁ ଆମ କରୁଛି ଆଡ଼େ ଦେଖ କାଇଁ ଏମିତି ଏମିତି କଲେ ତାର ରୁଆ ଯାଇ କି ସେଠି।
ମୁଁ ତ ଟିକେ ନେଇଯା, ମୁଁ ନଥିଲି ସିଆଡ଼େ।
ସୁନ୍ଦର ପଡୁଛ, ସୁନ୍ଦର ପଡା ପଡାଛି।
ସୁନ୍ଦର ପଡୁଛ। ଆରେ ସୁନ୍ଦର ପଡୁଛ।
ଅନ୍ଧାରେ କଳା ଦିଶୁଥାସ ରେ।
ହେଲା କି?
ଏକ୍ସଟ୍ରା ମକ ଉଠେଇଛି। ଏ ଦୂର କେ ଯା କାଏ ପାଖେ ଲେକେ।
କାମ।
ଟିକେ ହସେ।
ମଝିରେ ଗୋଟେ ଲୋକ ରୁଆ ଯାତେ ତାକେ ଦିଶି ନାହିଁ।
ବଢିଆ ହେଇଗଲା, ଦେଖ ଦୁଶି ଯାଉଛି ଏଠି ଆଉ।
ଜ୍ଞାନ କେ ଦୁର୍କେ ହାସା ବୋଲା ଦାସ ରଖ। हम क्या କେତେ
ଭାଇମାନେ।
ହେଲି କି?
ଆମେ ଆଜ୍ଞା ମୋର ଅଛୁ, ଦେଖେ।
ଇଆଡ଼େ ଟିକେ।
ଦେଖି।
ଇଆଡ଼େ ଟିକେ। ଇଆଡ଼େ ଟିକେ। ଏରେ ଟିକେ ଦେଖା।
ବାय। ଏ ଦାଦା, ହୋଟେଲକୁ ଯାଉଛନ୍ତି, ଖାଇ ଦଉଛନ୍ତି।
ଭାଇ ଭାଇ ପଳଉଛୁ।
ଟିକେ ଆଉ ଟିକେ ଝିକରେ ତଳକେ।
ବାବୁ ତେଜ, ବାବୁ ଗାବି।
ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ସେ ଯେ ଆମ ତ୍ରାଣକାରୀ ଜୀବନ କରତା, ସେ ଯେ ଆମ ଦୁଃଖ ହରି ବିଶ୍ୱନିୟତା। ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଆମେ ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ଆସ ଯେତେ ଭକ୍ତଗଣ, ଦିଅ ଧନ୍ୟବାଦ। ପ୍ରଭୁ ନାମେ ଭକ୍ତି ଚିତେ ଘେନ ଆଶୀର୍ବାଦ। ପରମ ପିତା ଘେନିଲେ ଆମ ଜୀବନ ଯାତନା। ଆମ ପରମ ପିତା ଘେନିଲେ ଆମ ଜୀବନ ଯାତନା। ଏହି ଗୀତ ଗାଇ ଆମେ Hallelujah, hallelujah. ପ୍ରଭୁଙ୍କ ନାମ ଧନ୍ୟ ହଉ, କାରଣ ପ୍ରଭୁ ଅନୁଗ୍ରହ କରି ଆମମାନେ ଯୋଉଟାକି ଜୀବନରେ ଆଶା କରିନଥିଲୁ, ପ୍ରଥମ ପାହାଚରୁ ପାହାଚ ସରିଲା ପରେ ଦ୍ୱିତୀୟ ପାହାଚ ଫାଷ୍ଟ, ଏଇ ମହାନ ବାକ୍ୟ ଆଜି ପ୍ରତ୍ୟେକଙ୍କୁ ମନେ ପଡୁଥିବ। ତେଣୁ ତାଙ୍କ ନାମ ଆଶ୍ଚର୍ଯ୍ୟ। ଏ ସମସ୍ତ କାର୍ଯ୍ୟ ଯୋଉ ଆମେ ଦେଖୁଛୁ, ପ୍ରକୃତରେ ପ୍ରିୟ ବନ୍ଧୁଗଣ, ଏହା ଏକ ଆଶ୍ଚର୍ଯ୍ୟ ବିଷୟ। କୋଉଠୁ ଆସିଲା? କିନ୍ତୁ ଦାଉଦ ସେ ରାଜା ହେଲେ ମଧ୍ୟ, ସେ ସମ୍ରାଟ ହେଲେ ମଧ୍ୟ, ସେ ସବୁବେଳେ ପରମେଶ୍ୱରଙ୍କ ଆଡ଼େ ନିର୍ଭର ରଖୁଥିଲେ। ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ପ୍ରକୃତରେ ପ୍ରିୟ ବନ୍ଧୁଗଣ, ଏଇ ମଣ୍ଡଳୀର ପ୍ରତ୍ୟେକ ଲୋକ ପର୍ବତ ଗଣ ଆଡ଼େ ଅନେଇଥିଲେ। ପର୍ବତ କହିଲେ ଏଇ ପର୍ବତ ନୁହଁ, ପବିତ୍ର ପର୍ବତ ଯୋଉଠିକି ପରମେଶ୍ୱର ରୁହନ୍ତି, ସେଇ ସିୟୋନ ସ୍ୱର୍ଗଧାମକୁ ଆମମାନେ ଅନେଇଥିଲୁ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ସବୁ କିଛି ଆମକୁ ଯୋଗାଇଲେ। ତେଣୁ ପ୍ରଭୁଙ୍କ ନାମ ଯୁଗେ ଯୁଗେ ଧନ୍ୟ। Praise the Lord, praise the Lord, hallelujah, hallelujah. ପ୍ରାର୍ଥନା କରିବା।
ମଙ୍ଗଳମୟ ପ୍ରଭୁ, ତୁମରି ଅସୀମ ଦୟା ଏବଂ ଅନୁଗ୍ରହରୁ ପ୍ରଭୁ ଆଜି ଆମମାନଙ୍କୁ ଏହି ଦିନଟି ଦେଖିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ବିଶେଷ କରି ଯେଉଁଥିପାଇଁ ପ୍ରଭୁ ଆମମାନଙ୍କର ନିତ୍ୟ ନିତ୍ୟ ପ୍ରାର୍ଥନା ତୁମ ନିକଟରେ ଥିଲା, ପ୍ରଭୁ ତୁମେ ଆଜି ସେଇ ସମସ୍ତ ବିଷୟ ଯୋଗେ ତୁମରି ମହିମାକୁ ତୁମେ ପ୍ରକାଶ କରିଛ, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛି। ପ୍ରଭୁ, ଆମମାନେ ଆଶା କରିନଥିଲୁ ଏହି ଗୃହର ଦ୍ୱିତୀୟ ଛାତ ପଡ଼ିବା ପାଇଁ, କିନ୍ତୁ ତୁମେ ଯିହୋବା ଯିରି ସଦାପ୍ରଭୁ, ତେଣୁ ତୁମକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ବାପା। ଆଜିର ସମସ୍ତ କାର୍ଯ୍ୟ ପ୍ରଭୁ ସକାଳ ଠାରୁ ଏପର୍ଯ୍ୟନ୍ତ କୁଶଳରେ ତୁମେ ସମାପନ ହେବାକୁ ଦେଇଛ। ସମସ୍ତଙ୍କୁ ଏକ ମନ ଏକ ହୃଦୟ ଦେଇ ପ୍ରଭୁ ଗ୍ରାମର ପ୍ରତ୍ୟେକ ପ୍ରଭୁ ଯେଉଁ ସମସ୍ତ କାର୍ଯ୍ୟକ୍ରମ ପ୍ରଭୁ ଆଜି ପାଇଁ ଥିଲା, ତାହା ତୁମରି ଦୟା ଦୃଷ୍ଟି ରଖି ତୁମେ ସମାପ୍ତ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ଆସନ୍ତା ଦିନମାନଙ୍କରେ ପ୍ରଭୁ ଯେଉଁ ସମସ୍ତ କାର୍ଯ୍ୟକ୍ରମ ରହିଛି, ସେହି ସମସ୍ତ କାର୍ଯ୍ୟକ୍ରମ ଉପରେ ପ୍ରଭୁ ତୁମର ସେଇ ପବିତ୍ର ହସ୍ତ ମୁଖ ରଖି ତୁମେ ଏହି ମନ୍ଦିରଟିକୁ ପୂର୍ଣ୍ଣାଙ୍ଗ
ସେ ଗୌରବ କରୁଛୁ। ତୁମେ ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କୁ ଏ ସୁନ୍ଦର ମନ୍ଦିରଟିକୁ ବିସ୍ତୃତ ହେବା ପାଇଁ ଦେଲ, ଧନ୍ୟବାଦ। ପ୍ରଭୁ, ଆମେ ଯେତେ ଜଣ ଏଥିରେ
ଆସୁ ସେପରି ପୃଥିବୀରେ ତୁମର ଇଚ୍ଛା। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଆମ୍ଭେମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା
ତୁମରି ହେଉ। ଆମେନ୍।
ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଈଶ୍ୱରଙ୍କ ଅନୁଗ୍ରହ ଦୟା, ଧର୍ମାତ୍ମା ଈଶ୍ୱରଙ୍କ ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସହଭାଗିତା, ସୁମଧୁର ଚେତନା ପ୍ରେରଣା ଏତେବେଳେ ପୁଣି ସବୁବେଳେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ, ବିଶେଷ କରି ଏ ମଣ୍ଡଳୀକୁ, ପ୍ରତ୍ୟେକ ଭାଇ ଭଉଣୀଙ୍କୁ, ପୁଅ ଝିଅମାନଙ୍କୁ, ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ନାମ ଧରି ଧରି ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ।
ଆମେନ୍।
Praise the Lord! Praise the Lord! Praise the Lord! Hallelujah! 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 ପିତା ଈଶ୍ୱରଙ୍କ ନାମରେ, ପିତା ଈଶ୍ୱରଙ୍କ ନାମରେ, ପୁତ୍ର ଈଶ୍ୱରଙ୍କ ନାମରେ, ପୁତ୍ର ଈଶ୍ୱରଙ୍କ ନାମରେ, ଧର୍ମାତ୍ମା ଈଶ୍ୱରଙ୍କ ନାମରେ, ଧର୍ମାତ୍ମା ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ନମସ୍କାର।
ଆଶ୍ଚର୍ଯ୍ୟ ମନ୍ତ୍ରୀଙ୍କ ନାମରେ, ଆଶ୍ଚର୍ଯ୍ୟ ମନ୍ତ୍ରୀଙ୍କ ନାମରେ, ପରାକ୍ରାନ୍ତ ପରମେଶ୍ୱରଙ୍କ ନାମରେ, ପରାକ୍ରାନ୍ତ ପରମେଶ୍ୱରଙ୍କ ନାମରେ, ଅନନ୍ତକାଳୀନ ପିତାଙ୍କ ନାମରେ, ଅନନ୍ତକାଳୀନ ପିତାଙ୍କ ନାମରେ। Praise the Lord, praise the Lord, hallelujah, hallelujah.
ଧନ୍ୟବାଦ, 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 ଧନ୍ୟବାଦ।
ଅନନ୍ତ ଜୀବନ ରହିଛି। ଆଜ୍ଞା ଚିନୁନିଟା।
ହେଇଗଲା, ଛାଡ଼, ଆସ। ବହୁତ ବହୁତ ଧନ୍ୟବାଦ।
ଗୋଟେ ତ କ୍ୟାମେରା କରବା ଗୋଟେ ଗଲା ଆଉ ନାଇଁ କି?
ଆସ ଟିକେ।
ହାତ କଣା ହେଲେ କିଛି ଆଉ ଟିକେ ନିଅ, ଆଉ ଟିକେ ସେଠି ଦେଖ, କାଇଁ ଏମିତି ହଉଛି?
ଆସ। ଦେଖ। ଦେଖ।
କାଇଁ ଏମିତି ହଉଛି? ନାଇଁ, ସେଟା ଗୋଟେ ନାଇଁ, ସେ ଶବ୍ଦ କହିବା କଥା।
ପାରେ ଯୀଶୁଙ୍କ ନାମ କେବଳ ସିନା କ୍ଷମା ଦେଇପାରେ। ଯୀଶୁଙ୍କ ନାମ ଦୁଃଖ କାଳେ ସୁଖ ଦେଇପାରେ। ଯୀଶୁଙ୍କ ନାମ ଜୀବନରେ ଶାନ୍ତି ଦେଇପାରେ। ଯୀଶୁଙ୍କ ନାମ ଦୁଃଖ କାଳେ ସୁଖ ଦେଇପାରେ। ଯୀଶୁଙ୍କ ନାମ ଜୀବନରେ ଶାନ୍ତି ଦେଇପାରେ, ଶାନ୍ତି ଦେଇପାରେ, ଶାନ୍ତି ଦେଇପାରେ, ଶାନ୍ତି ଦେଇପାରେ।
ଆଜିଠାରୁ ଆମର ଏ ବେହେରା ବାବୁକୁ ଆମେ ଅବସର ଦେଇ ଦେଉଛୁ। ସମ୍ପାଦକ ଆଜ୍ଞା କହିଲେ ଯେ ମୁଁ ଟିକେ କହିଦେଉଛି, କାରଣ ତାଙ୍କର ଶାରୀରିକ ଅବସ୍ଥା ଆଉ ସେତେ ଭଲ ନାହିଁ, ଆଉ ବିପି ଅନ୍ୟାନ୍ୟ ସବୁ ହେଇଛି। ତେଣୁ ମଣ୍ଡଳୀ କାର୍ଯ୍ୟ ଭାବରେ ପ୍ରାର୍ଥନା କରିବେ, ତାପରେ ମୁଁ ତାଙ୍କୁ ଉପହାର।
ତୁମେ ଆପଣାର ଲୋକ ବେହେରା ଭାଇଙ୍କୁ ମଣ୍ଡଳୀରେ ପ୍ରେମିକ ଈଶ୍ୱର, ତୁମର ପ୍ରେମ ଦ୍ୱାରା ପ୍ରଭୁ ଏ ମଣ୍ଡଳୀକୁ ତୁମେ ତୋଳି
ବର୍ତ୍ତମାନ ପୁରସ୍କାର ଦେବା ସାଙ୍ଗେ ସାଙ୍ଗେ ମୋ ତରଫରୁ ବେହେରା ବାବୁ ଗୋଟେ
ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ମହିଳା ସମିତିର ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତୀଗଣ, ପୁଣି ପ୍ରାର୍ଥନା ମିଟିଂର ମୁଖ୍ୟ କର୍ମକର୍ତ୍ତୀଗଣ ଦୟାକରି ଏହି ସ୍ଥାନକୁ ଶୀଘ୍ର ଶୀଘ୍ର ଆସନ୍ତୁ, ଯେହେତୁ ଆପଣମାନଙ୍କୁ ବିଦାୟ ଦିଆଯିବ ଏବଂ ନୂତନ କର୍ମକର୍ତ୍ତାମାନଙ୍କୁ।
58 ପଦ ଆମଙ୍କର ଆଚାର୍ଯ୍ୟ ଦୀପକ ନାୟକ ମହୋଦୟ ପଢ଼ିବେ।
ପଠିତାଂଶ ନିମନ୍ତେ ଡିକନ ପାଣି ମହାଶୟ ଆପଣମାନଙ୍କୁ କହିବେ। ତାପରେ ଆମର ପୁରୁଣା କର୍ମକର୍ତ୍ତାମାନଙ୍କୁ ଅୟୁତ ଦୂତମାନଙ୍କ ସହିତ ଆସିବେ ଜଗତର ବିଚାର କରିବା ପାଇଁ, ଧାର୍ମିକ ଲୋକମାନଙ୍କୁ ପୁରସ୍କାର ଦେବା ପାଇଁ, ମଣ୍ଡଳୀରେ ଯେଉଁମାନେ ପରିଶ୍ରମ କରିଛନ୍ତି, ତାଙ୍କ ନିମନ୍ତେ ଯେଉଁମାନେ ଜୀବନ କାଟିଛନ୍ତି, ସେମାନଙ୍କୁ ପୁରସ୍କୃତ କରିବେ ସେଇ ମହାଦିନରେ। ଆଉ ଏଇ ଭାଇମାନଙ୍କୁ, ଭଉଣୀମାନଙ୍କୁ
ଯାହାକି ପ୍ରତ୍ୟେକ ବର୍ଷ ଖାଇବାକୁ।
ମା ଆସନ୍ତୁ, ସେମାନଙ୍କୁ ଗ୍ରହଣ ହେବ। 10 ପର୍ବର 43 ପଦରୁ 45 ପଦର ଶେଷ ପର୍ଯ୍ୟନ୍ତ ଅନୁରୋଧ କରିବି। ଆପଣ ହେଉଛନ୍ତି ମଣ୍ଡଳୀକୁ କେମିତି ଭାବରେ ଆଉ କନଷ୍ଟିଟ୍ୟୁଟ ଆପଣ ପ୍ରଭୁଙ୍କୁ ନିଜକୁ ପ୍ରତିଷ୍ଠାନ କରି ସବୁବେଳେ ଆମେ ପରମେଶ୍ୱରଙ୍କୁ ହିଁ ଏକ ନମ୍ବର ଦେବା, ପ୍ରଥମ ସ୍ଥାନ ହିଁ ତାଙ୍କର, ତେଣୁ ତାଙ୍କୁ ପ୍ରଥମ ସ୍ଥାନ। ଆପଣ ହେଉଛନ୍ତି ମଣ୍ଡଳୀର ପ୍ରାଚୀନ ପାଳକ ଏବଂ ଡିକନମାନଙ୍କ ଠାରୁ ମଧ୍ୟ ପ୍ରାଚୀନ ଶବ୍ଦଟା ବାଇବଲରେ ଅଛି। ସ୍ୱର୍ଗରେ ପାଳକ ପଦ ନାହିଁ। ପ୍ରାଚୀନ ହିସାବରେ ମୁଁ କହିଲି ସ୍ୱର୍ଗରେ ପାଳକ ଶବ୍ଦ ନାହିଁ, ପ୍ରାଚୀନ ଆଉ ସାଧୁ ଆଉ ବୃନ୍ଦ ଆଉ ଭକ୍ତମାନେ ଅଛନ୍ତି। ତେଣୁ ମଣ୍ଡଳୀର ପ୍ରାଚୀନ ଆପଣ। ତେଣୁ ମଣ୍ଡଳୀ କେମିତି ସୁରକ୍ଷିତ ହେବ ଗ୍ରହଣ କର।
ନମସ୍କାର।
ଆଉ ସମ୍ପାଦକ ଆପଣମାନଙ୍କୁ ବିଜ୍ଞାପନରେ ଜଣେଇଛନ୍ତି, ଖାଇଲା ପରେ ଯେ ଯୋଉ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟ ସବୁ ଆଉ ଚାର୍ଜଟା ପୁରାତନ ନୂତନ କର୍ମକର୍ତ୍ତା ସମସ୍ତେ ଆଦାନ ପ୍ରଦାନ କରିବେ ଖାଇଲା ପରେ ଆସିକିରି।
ବାଲାନ୍ସ ପଇସାଟା ଦେବା ପୂର୍ବରୁ ହେଲେ ଦିଅନ୍ତୁ, ନହେଲେ ଚାର୍ଜ ଦେଲା ହେଲେ ଦିଅନ୍ତୁ। କିଛି କିଛି ପଇସା ରଖି ସେ ପଇସା ବାକି ସୁଝା ହେବ, ଏଇଟା ମନେ ରଖନ୍ତୁ। ବାକି ସୁଝା ହେବ।
ହ୍ୟାଲୋ।